24 ନିର୍ବାଚନ ପୂର୍ବରୁ ହେବ ନିର୍ଣ୍ଣାୟକ ଆନ୍ଦୋଳନ। ବିଜେଡି ସରକାରକୁ କ୍ଷମତାରୁ ହଟାଇବା ଲାଗି ହେବ ବଡ଼ ଲଢ଼େଇ। ଏ ଲକ୍ଷ୍ୟରେ ଆଜି ରାଜ୍ୟ ବିଜେପିରେ ହୋଇଛି ବଡ଼ ଧରଣର କସରତ। ଧାମନଗର ଓ ପଦ୍ମପୁର ଉପନିର୍ବାଚନର ଅଭିଜ୍ଞତା ଆଧାରରେ କ୍ଷମତା ଦଖଲ ପାଇଁ ପ୍ରସ୍ତୁତ ହୋଇଛି ଷ୍ଟ୍ରାଟେଜି। ରାଜ୍ୟ ବିଜେପି ମୁଖ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ଦଳର ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ, ରାଜ୍ୟ ପଦାଧିକାରୀ ଓ କୋର୍ ଟିମ୍ ସଦସ୍ୟମାନଙ୍କ ସହ ଆଲୋଚନା କରିଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୈଠକରେ ପ୍ରଥମେ ଧାମନଗର ବିଜୟ ଓ ପଦ୍ମପୁର ପରାଜୟର ସମୀକ୍ଷା ହୋଇଥିଲା। ପ୍ରଭାରୀ ବଂଶଲଙ୍କୁ ଦିଆଯାଇଥିଲା ଦୁଇ ଉପନିର୍ବାଚନର ରିପୋର୍ଟ। ଯାହା ଦୋଷ ଦୁର୍ବଳତା ରହିଛି ସେଗୁଡ଼ିକରେ କିପରି ସୁଧାର ଅଣାଯିବ ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। ତେବେ ବୈଠକରେ ଫୋକସ୍ରେ ଥିଲା ତୃଣମୂଳ, ଅର୍ଥାତ୍ ବୁଥ୍ ଓ ଶକ୍ତିକେନ୍ଦ୍ର ସ୍ତରରେ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା, ଲୋକଙ୍କ ସହିତ ଦଳକୁ ପୂରାପୂରି ଭାବେ ଯୋଡ଼ି ରଖିବା ପାଇଁ ଠୋସ୍ ଯୋଜନା ପ୍ରସ୍ତୁତ ହୋଇଛି। ଚାଷୀ ସମସ୍ୟା, ପଞ୍ଚାୟତରାଜ ବ୍ୟବସ୍ଥାର ରାଜନୀତିକରଣକୁ ବିରୋଧ, ବେରୋଜଗାରୀ ସମସ୍ୟା, ନାରୀ ନିର୍ଯାତନା ଆଦି ପ୍ରସଙ୍ଗରେ କ୍ରମାଗତ ଜୋରଦାର ଆନ୍ଦୋଳନ କରିବାକୁ ନିଷ୍ପତ୍ତି ହୋଇଛି। ଏପରିକି 24 ନିର୍ବାଚନ ଲାଗି ଦଳ କର ବା ମର ମୋଡ୍ରେ କାମ କରିବ।
ରାଜ୍ୟ ସରକାର ଯେଉଁଭଳି ଭାବରେ ପଞ୍ଚାୟତରାଜ ବିଭାଗକୁ ଏକ ହସ୍ତମୁଦି ମାହାଲ ଭଳିଆ ବ୍ୟବହାର କରୁଛନ୍ତି, ତା ବିରୁଦ୍ଧରେ ଅନେକ ଗୁଡ଼ିଏ ଏନ୍ଆର୍ଇଜିଏର ଦୁର୍ନୀତି କହନ୍ତୁ, ଓଡ଼ିଶା ପ୍ରଦେଶର ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ଏ ସରକାର ଅକ୍ଷମ ଅଛନ୍ତି, ଏଭଳି ଏକ ଦୁର୍ଭାଗ୍ୟପୂର୍ଣ୍ଣ ମନ୍ତବ୍ୟ ଦେବାକୁ ଏଠି ଆମକୁ ବି କଷ୍ଟ ଲାଗୁଛି। ଏହା ବିରୁଦ୍ଧରେ ରାଜ୍ୟ ସରକାରଙ୍କର ଯେଉଁ ଅମନୋଯୋଗିତା, ସେ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଏକ କ୍ରମାନ୍ୱୟରେ ଲମ୍ବା ସମୟ ଧରିକି ସେ ଆନ୍ଦୋଳନକୁ ବି ଚାଲୁ ରଖିବ। ସେ ଯୋଜନାର ଏକ ଚୂଡ଼ାନ୍ତ ରୂପ ବି ଆଜି ଆସିଛି।
ବ୍ୟାପକ ଭାବରେ ପ୍ରସ୍ତୁତି ହେଉଛି, ଆପଣ ଦେଖୁଛନ୍ତି ବୈଠକ ଫୈଠକ ଚାଲିଛି। 2024 ପାଇଁ ବ୍ୟାପକ ରଣନୀତି ପ୍ରସ୍ତୁତ କରାଯିବ। ଗୋଟେ ଜବରଦସ୍ତ ଲଢ଼େଇ ହେବ, ଆର ପାର୍କ ଲଢ଼େଇ ହେବ।
ତେବେ ବିଜେପିର ଏହି କସରତ ବେଳେ ଜୋର ଧରିଛି ମଡେଲ ରାଜନୀତି। ଦିନକ ତଳେ ନବୀନ ନିବାସରେ ବିଜେଡିର ବୈଠକ ବେଳେ ପଦ୍ମପୁର ମଡେଲକୁ ସବୁ ନିର୍ବାଚନ କ୍ଷେତ୍ରରେ ପ୍ରୟୋଗ କରିବାକୁ ପରାମର୍ଶ ଦେଇଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଏହାକୁ କାଉଣ୍ଟର କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଜେଡି ପାଖରେ ପଦ୍ମପୁର ମଡେଲ ଥିଲେ ଆମ ପାଖରେ ରହିଛି ଧାମନଗର ମଡେଲ। ପାଦେ ଆଗକୁ ଯାଇ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ପଦ୍ମପୁର ମଡେଲ ହେଉଛି ଦୁର୍ନୀତି ଭ୍ରଷ୍ଟାଚାରର ମଡେଲ। ଆମକୁ ଏଠି ଗୁଜରାଟ ଭଳି ଗୁଡ୍ ଗଭର୍ଣ୍ଣାନ୍ସ ମଡେଲ ଆପଣାଇବାକୁ ପଡ଼ିବ। ଜବାବରେ ଶାସକ ଦଳ କହିଛି, ସୁଶାସନ ହିଁ ବିଜେଡିର ମଡେଲ।
ଆମ ପାଖରେ ଧାମନଗର ମଡେଲ ବି ଅଛି। ଧାମନଗର ନିର୍ବାଚନ, ପଦ୍ମପୁର ନିର୍ବାଚନ ଉଭୟ ଭାରତୀୟ ଜନତା ପାର୍ଟିକୁ ଗୁଡ଼ିଏ ବିଷୟରେ 2024କୁ ସାମ୍ନା କରିବା ପାଇଁ ଶିକ୍ଷା ଦେଇଛି।
କୋଉ ଗଭର୍ଣ୍ଣାନ୍ସ ମଡେଲ, କୋଉ ପଦମପୁର ମଡେଲ, ଦୁର୍ନୀତିର ମଡେଲଟାକୁ ହିଁ ଆମକୁ ଲାଗୁ କରିବାର ଅଛି। ମୁଁ ଭାବୁଛି ଏଇଟା ତ ମୁଁ ଭାବୁଛି ଲୋକମାନେ ହିଁ ଅସ୍ୱୀକାର କରିବେ, ଏଇଟା ଭ୍ରଷ୍ଟାଚାର ମଡେଲ।
ଆମେ ଆଜି ଏତିକି ଅନୁରୋଧ କରିବୁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ, ନିର୍ବାଚନୀ ବିଜୟର ମଡେଲକୁ ସୁଶାସନର ମଡେଲ ଭାବରେ ନ ଦେଖି ସୁଶାସନକୁ ଇଟସେଲ୍ଫ ଆଜ୍ ଅ ମଡେଲ ଦେଖି ଓଡ଼ିଶାବାସୀଙ୍କର ସେବାରେ ନିୟୋଜିତ ରୁହନ୍ତୁ ଏବଂ ଚିନ୍ତା କରନ୍ତୁ କି ପ୍ରକାର ଭାବରେ ସୁଶାସନର ମଡେଲରେ ହିଁ ଆମେ ଓଡ଼ିଶାକୁ ଏବଂ ଓଡ଼ିଶାବାସୀଙ୍କୁ ଆଗେଇ ନେଇ ଚାଲିବା।
ଆଗକୁ ପ୍ରତି ସଂସଦୀୟ କ୍ଷେତ୍ରକୁ କେନ୍ଦ୍ରମନ୍ତ୍ରୀମାନେ ଆସିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ମଧ୍ୟ ବିଭିନ୍ନ ସ୍ଥାନରେ ସଭା ସମିତି କରିବାର ଯୋଜନା ରହିଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଗକୁ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।